ଦେଖିଲେ ତ ମା, କ୍ଷଣିକର ସୁଖ ପାଇଁ ମୁଁ ସବୁଦିନ ପାଇଁ ପାପର ସାର୍ଟିଫିକେଟ ପ୍ରମାଣ ଦେଇଦେଲି। ହେଲେ ମା, କୋଉ ଦୋଷ କରିଥିଲି ମା? ଏ ମା, ମୁଁ କଣ ଏତେ ଖରାପ?
ଆରେ ଧନ।
ଓ ମା।
ଆମେ ମା ପୁଅ ଏମିତି ଭାଙ୍ଗି ପଡ଼ିଲେ ହେବନି।
ଆଉ କଣ କରିବି ମା?
ସେଇ ସେନାପତି ମୁଁ ତତେ ପୁଅ ବୋଲି ଗ୍ରହଣ କରିବାରୁ ସହି ନ ପାରି ଆମ ମା ପୁଅକୁ କଳଙ୍କ ସାଜିଦେଲେ। ଆରେ ଧନ।
ଓ ମା।
ମହାରାଣୀ କାଲେ ଗୌରା ଦାସଙ୍କୁ ଏ ରାଜ୍ୟର ରାଜା କରିଦେବେ ବୋଲି ଏହା ଗୋଟିଏ ବି ଷଡ଼ଯନ୍ତ୍ର କଲେ।
ହେଲେ ମା, ଏ ଗୌରା ଦାସ ଖାଲି ମାକୁ ଦରକାର, ନା ରାଜା ସିଂହାସନ ନା ଧନ ସମ୍ପତ୍ତି। ମୁଁ କଣ କରିବି ରାଜମା?
ଆରେ ଧନ।
ଓ ମା।
ତୁ ଯଦି ମୋ କଥା ମାନିବୁ, ତାହେଲେ ଆମେ ଏ ଦୁନିଆରେ ନିଶ୍ଚୟ ଗୋଟିଏ ଭଲ ମଣିଷ ହେବୁ।
ମା, ଯଦି ଭଲ କଥା ହେଲେ ନିଶ୍ଚୟ ମାନିବି ଲୋ ମା।
ଆରେ ଧନ, ତାହେଲେ ମୋ କଥାକୁ ଟିକେ ଶୁଣିଯା।
ହଁ ମା, କୁହ ମା, କୁହ।
ଆରେ ଧନ।
ହଁ ମା।
ସିଧା ଅଙ୍ଗୁଳିରେ କେବେ ମଧ୍ୟ ଘିଅ ବାହାରି ଯାଏନି।
ମୁଁ କିଛି ବୁଝିପାରିଲିନି ମା।
ବେଳେ ବେଳେ ଅଙ୍ଗୁଳିକୁ ଟେଡ଼ା କରିଲେ ଘିଅଟା ବାହାରି ଯାଏ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ ଧନ।
ହଁ ମା।
ତାହେଲେ ମୋ କଥା ତୁ ନିଶ୍ଚୟ ମାନିବୁ ତ?
ମାନିବି ମା, ମାନିବି, କୁହ ମା।
ମୁଁ ଜାଣିଛି ରେ ଧନ, ତୁ ଜଣେ ଭଲ ମଣିଷ ବୋଲି।
ମା।
କିନ୍ତୁ ଆମର ଏମିତି ପରିସ୍ଥିତି ଅଛି, ଆଜି ଦିନଠୁ ତୁ ଯେତେ ଭଲ ମଣିଷ ହେଲେ ବି ଏଇ ଦୁନିଆରେ ତୁ ହୋଇଯିବୁ ଗୋଟିଏ ଖରାପ ମଣିଷ।
ନାଇଁ ମା।
ଆରେ ଧନ।
ନାଇଁ ମା,
ତୁ ଅଲବତ ହେବୁ।
ନାଇଁ ମା, ନାଇଁ।
ଆଜି ଦିନଠୁ ତୁ ଗୋଟାଏ ଖଳନାୟକ ହୋଇଯିବୁ। ଆରେ ଧନ, ମୋ ସୁନାଟା ପରା।
ମା।
ଆଜି ଦିନଠୁ ତୁ ଗୋଟେ ଗୁଣ୍ଡା ନକ୍ସଲ ମାଓବାଦୀ।
ନାଇଁ ମା, ନାଇଁ। କଣ ପାଇଁ ମା, କଣ ପାଇଁ?
ନା ରେ ଧନ, ତୁ ଅଲବତ ହେବୁ।
ନାଇଁ ମା, ସବୁ
ଯଦି ତୁ ମୋ କଥା ନ ମାନିବୁ, ତାହେଲେ ଏ ତୋ ମା ବିଷ
ମା!
ଖେଳ ସରିବ ଅନ୍ଧାରେ।
ହଁ।
ଧନ।
ଓ ଯଦି ଗୁଣ୍ଡା ହେବାକୁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମା, ମୁଁ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ହେଇଯିବି ଲୋ ମା।
ଆରେ ଧନ।
ଓ ମଣିଷ ମାରିବି ଲୋ ମା। ଯାହା ପାଖରେ ସୁନା ଟଙ୍କା ଧନ ଅଛି, ତାକୁ ଛଡ଼େଇ ଆଣିବି ଲୋ ମା। ହେଲେ ମା, ରଖିବି ନାଇଟି ଏ କାଞ୍ଚି ନଗରେ, ରଖିବି ନାଇଟି ଏ କାଞ୍ଚି ନଗରେ ଅନ୍ୟାୟ ଅନୀତି କାହାରିକୁ, କୋଟି କୋଟି କରି ମାରି ପକାଏ ଧ୍ୱଂସ ବିଧ୍ୱଂସ କାରିକ। ତା ରାଜା ବସିକି ତାକୁ ବି ମାରିବି, ତା ରାଜା ବସିକି ତାକୁ ବି ମାରିବି, ରଖିବି ତାକୁ ନଜରେ, ଗୋଟି ଗୋଟି କରି ମାରି ପକାଇବି, ଗୋଟି ଗୋଟି କରି ମାରି ପକାଇବି ଅନ୍ୟାୟ ଅନୀତି କାହାରିକୁ, ରଖିବି ନାହିଁ ଏ କାଞ୍ଚି ନଗରେ ଅନ୍ୟାୟ ଅନୀତି କାରିକ। କେତେ ଦିନ ଆମେ ଅନ୍ୟର ମାଡ଼ ଖାଉଥିବା ମା? କେତେ ଦିନ ଆମେ ଅପମାନ ସହୁଥିବା?
କେତେ ଦିନ ଆମେ ନିନ୍ଦା ସହୁଥିବା। ହେଲେ ରାଜମାତା, ଆପଣଙ୍କର ଦୁଃଖ ସମୟ ଚାଲିଗଲା ବୋଲି ଭାବନ୍ତୁ।
ଧନ, ଆରେ ଧନ।
ହଁ ମା।
ଆଉ ଗୋଟିଏ କଥା ଅଛି।
ଆଉ ଗୋଟିଏ କଥା?
ସେ କଥା ତୁ କାହାକୁ କହିବୁନି।
କୁହ ମା, କୁହ।
ସମୟ ଆସିଲେ କହିବୁ।
ହଁ ମା, କୁହ।
ଆମର ଏଇ କାଞ୍ଚିନଗର, ଏହି ରାଜ୍ୟରେ ମା ଇଷ୍ଟଦେବୀଙ୍କ ମନ୍ଦିର ଅଛି। ସେଇ ମନ୍ଦିର ପାଖରେ ସେଇ କାଞ୍ଚିନଗର ରାଜ୍ୟର ବହୁତ ଗୁଡ଼ାଏ ସୁନା ଟଙ୍କା ଅଛି।
ସତ କହୁଛ ମା?
ଯାରେ ଧନ, ତୁ ଆଣିବୁ।
ସେଇ ସୁନା ଟଙ୍କାକୁ ଆଣି ତୋ ପାଦ ତଲେ ରଖିଦେବି ଲୋ ମା।
ଆରେ ଧନ, ତୋ ରାଜ୍ୟ ତୁ ବିସ୍ତାର କରିବୁ।
ଓ ରାଜ୍ୟ ନୁହଁ ମା, ସେଇ କାଞ୍ଚି ନଗର ରାଜସିଂହାସନର ଅଧା ଅଂଶ ନେଇଗଲେ ରାଜା ଭାଗ୍ୟସେନ। ଆଉ ଯୋଉ ସୁନା ଟଙ୍କା ଅଛି, ସେଇ ସୁନା ଟଙ୍କାର ଅଧା ମାଲିକ ହଉଛନ୍ତି ମାତା ଭାଗ୍ୟବତୀ। ଏ ହଉଛି ଆପଣଙ୍କ ପୁଅ ଗୌରା ଦାସ।
ଆରେ ଧନ।
ହେଲେ ବା ଓ ଗୌରା ଦାସ, ଭଲରେ ଥିଲେ ଭଲ ମଣିଷ, ଖରାପ ହେଇଗଲେ ସାଜିଯାଏ ଶୈତାନ ବେଶ। ଏ ବା, ରାତ୍ରି ବହୁତ ସମୟ ହେଲାଣି, ଶୋଇଯାଆନ୍ତୁ।
ଧନ।
ହଁ ମା।
ଆମେ ଏବେ ବର୍ତ୍ତମାନ ଜଙ୍ଗଲରେ ଅଛୁ।
ମୁଁ ପରା ବାଘ, ବାଘ କାହାକୁ ଡରେ କି ଲୋ ମା?
ଆରେ ଧନ।
ଖାଲି ସମୟ ପରିସ୍ଥିତିରେ ପଡ଼ି ମୋ ଶାନ୍ତି ଶୃଙ୍ଖଳା ବଜାୟ ରଖୁଥିଲି।
ଆରେ ଧନ।
ହଁ ମା।
ତାହେଲେ ମୁଁ ଶୋଇ ପଡୁଛି।
ଶୋଇଯା ମା।
ତୁ ମତେ ଛାଡି କୁଆଡେ ବି ଯିବୁନି।
ମା, ତୋ ପଣତ କାନି ପରା ମୋ ପାଇଁ ସବୁଦିନ। ଆଉ ସେ ପଣତ କାନି ମୁଁ ଛାଡ଼ିକି ଚାଲିଯିବି ମା?
ଧନ।
ମା।
ରାତ୍ରି ହେଲାଣି।
ସକାଳେ କଥା ହେବା ମା। ଦିନେ ଲକ୍ଷ୍ମଣ ମାତା ସୀତାଙ୍କୁ ଧରି ଯାଇଥିଲେ ସେହି ଜଙ୍ଗଲକୁ। ହେଲେ ସମୟ ପରିସ୍ଥିତିରେ ପଡ଼ି ଲକ୍ଷ୍ମଣ ସୀତାକୁ ଛାଡ଼ି ଅଯୋଧ୍ୟାକୁ ଫେରିଥିଲେ। ହେଲେ ଆଜି ଏ ଗୌରା ଦାସ ବହୁତ ବଡ଼ ଭୁଲ କରିବାକୁ ଯାଉଛି। ହେଲେ ଯଦି ମାକୁ ନ ଛାଡ଼ିବି, କାମ ହାସଲ ହେବନି। ତା ଦ୍ୱାରା ଏପଟେ ମାରିଲେ ଗୋରୁ ହତ୍ୟା, ସେପଟେ ମାରିଲେ ମାତୃ ହତ୍ୟା। ହେଲେ ମାକୁ ତ ଛାଡ଼ିକୁ ଯିବାକୁ ପଡ଼ିବ ହିଁ ପଡ଼ିବ। ଏ ମା, ଏ ମା, ତୋ ଗୌରା ଦାସକୁ କ୍ଷମା କରିଦେବୁ ମା। ଆସୁଛି ମା, ଆସୁଛି। ହେଲେ ଯୋଉଦିନ ମୋ କାମଟା ସରିଯିବ, ନିଶ୍ଚୟ ତୋ ପାଖକୁ ଫେରି ଆସିବି ଲୋ ମା। ଭୁଲ ବୁଝିବୁନି ମା। ନମସ୍କାର, ମତେ କ୍ଷମା କରିଦେବୁ।
ଆରେ, ମୁଁ ସିନା ଶୋଇ ପଡ଼ିଥିଲି, ହେଲେ ସେ ମୋ ପୁଅ। ଆରେ ଏ ଗୌରା, ତୁ କୁଆଡ଼େ ଗଲୁ? କି ତୋତେ ଏଇ ଜଙ୍ଗଲର ହିଂସ୍ର ଜନ୍ତୁ ଉଠେଇକି ନେଇଗଲେ ନା? ଆରେ ଏ ଗୌରା!
କରିଗଲୁ ପର, ହେଲୁ ସ୍ୱାର୍ଥପର। ତୁ ଫେରିଆରେ, ଫେରିଆରେ ଧନ ମା ପାଖକୁ। କରିଗଲୁ ପର, ହେଲୁ ସ୍ୱାର୍ଥପର।
ଥରେ ବୁଝିଲୁନି ମା ପ୍ରେମକୁ,